କଟକ ମହାନଗର ନିଗମ ସିଏମସି କାଉନସିଲ ବୈଠକ ଆରମ୍ଭରୁ ହୋ ହଲ୍ଲା ଓ ପାଟିତୁଣ୍ଡ। ତଳେ ଧାରଣାରେ ବସିଲେ ବିରୋଧୀ କଂଗ୍ରେସ କର୍ପୋରେଟର। କଟକରେ ବିଭିନ୍ନ ପ୍ରକଳ୍ପ ଉଦ୍ଘାଟନ ବେଳେ ନିର୍ବାଚିତ କଂଗ୍ରେସ ବିଧାୟକଙ୍କୁ ନ ଡାକିବା ତଥା ଫଳକରେ ନାଁ ଉଲ୍ଲେଖ ନ କରିବା ଅଭିଯୋଗ ଆଣିଲେ ବିରୋଧୀ। ସନ୍ତୋଷଜନକ ଉତ୍ତର ନ ମିଳିଲେ ବୈଠକ ଚାଲିବାକୁ ଦିଆଯିବ ନାହିଁ ବୋଲି କଂଗ୍ରେସ କର୍ପୋରେଟର କହିଛନ୍ତି। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି କଟକରୁ ଆମ ରିପୋର୍ଟର ଜୟ ମହାନ୍ତି ଯୋଡ଼ି ହେଉଛନ୍ତି। ଜୟ, ବର୍ତ୍ତମାନ ସ୍ଥିତି କ'ଣ? ଏବେ ବି ହୋ ହଲ୍ଲା ପରିସ୍ଥିତି ଜାରି ରହିଛି ନା ଟିକେ ପରିସ୍ଥିତି ପ୍ରଶମିତ ହେଲାଣି?
ଦେଖନ୍ତୁ, ପରିସ୍ଥିତିରେ କୌଣସି ପ୍ରକାର ସୁଧାର ଆସିନାହିଁ ଏପର୍ଯ୍ୟନ୍ତ। ସିଧାସଳଖ ସେ ଦୃଶ୍ୟ ଆପଣ ଦେଖିଲେ ଜାଣିପାରିବେ, ଦର୍ଶକମାନେ ମଧ୍ୟ ଦେଖିଲେ ବୁଝିପାରିବେ ଯେ ବାସ୍ତବିକ କୋଉଭଳି ସ୍ଥିତିରେ ଆଜିର କାଉନସିଲ ବୈଠକ ଗତି କରୁଛି। ଆଜି କଟକ ମହାନଗର ନିଗମର ଦଶମ ସାଧାରଣ ଅଧିବେଶନ ଥିଲା, ଯାହାକୁ କି କାଉନସିଲ ବୈଠକ ବୋଲି କୁହାଯାଏ। କାଉନସିଲ ବୈଠକ ଗୋଟେ ଗୁରୁତ୍ୱପୂର୍ଣ୍ଣ ଜାଗା, ଗୋଟେ ଗୁରୁତ୍ୱପୂର୍ଣ୍ଣ ଅବସର, ଯେଉଁଥିରେ କି ନିର୍ବାଚିତ ପ୍ରତିନିଧିମାନେ ଆସନ୍ତି, ଉଭୟ ଶାସକ ଏବଂ ବିରୋଧୀ ଦଳର। କଟକ ସହରର ବିଭିନ୍ନ ସମସ୍ୟାକୁ ନେଇକି ସେଠି ଆଲୋଚନା ହୁଏ ଏବଂ ଆଲୋଚନା, ପର୍ଯ୍ୟାଲୋଚନା, ବିଚାର ବିମର୍ଶ ଭିତରେ ସହରର କେମିତି ଉନ୍ନତି କରାଯିବ ସେ କଥା ଆଗକୁ ବଢ଼ା ହୁଏ। ଆଜି ଏ ବୈଠକ ଆରମ୍ଭରୁ କିଛି କଥାକୁ ନେଇକି ବିରୋଧୀ କର୍ପୋରେଟରମାନେ ଗର୍ଜନ କରିଥିଲେ, ତାତିଥିଲେ, ତାଙ୍କର ଅସନ୍ତୋଷ ଜାହିର କରିଥିଲେ। ବିଭିନ୍ନ ପ୍ରକଳ୍ପ ଅତୀତରେ ଉଦ୍ଘାଟିତ ହେଇଛି, ଯେଉଁଥିରେ କି କଟକ ବାରବାଟୀ କଟକର ଯିଏ ନିର୍ବାଚିତ କଂଗ୍ରେସର ବିଧାୟକ ଅଛନ୍ତି ମହମ୍ମଦ ମୋକିମ, ଫଳକରେ ତାଙ୍କ ନାଁ ଦିଆଯାଏ ନାହିଁ, ତାଙ୍କୁ କୌଣସି ପ୍ରକାରର ଇନଭାଇଟେସନ ମଧ୍ୟ ଦିଆଯାଏ ନାହିଁ ବୋଲି ସେମାନେ ଅଭିଯୋଗ ଆଣିଛନ୍ତି, ଯାହାକୁ କି ଯଦିଓ ମେୟର ଖଣ୍ଡନ କରିଛନ୍ତି। ବିରୋଧୀମାନେ ଏଇ କଥାକୁ ନେଇକି ଆଜି ଅଡ଼ି ବସିଥିଲେ ଏବଂ ଗୋଟେ ଭଙ୍ଗାରୁଜା ପରିସ୍ଥିତି ମଧ୍ୟ ଦେଖିବାକୁ ମିଳିଥିଲା। ଆମ ସହିତ କଂଗ୍ରେସର ଶାସକ ବିରୋଧୀ ଦଳର ଅଛନ୍ତି ନିର୍ବାଚିତ ପ୍ରତିନିଧି, ଟିକେ ଆପଣଙ୍କ ପରିଚୟ ଦେବେ। ଆଉ ଆଜି ଆପଣମାନେ ଏଠି ବସିଛନ୍ତି, ଭିତରେ ଆଲୋଚନା ଚାଲିଛି, କେମିତି ଆଗେଇବ ଏ ବୈଠକ ଆପଣ ଭାବୁଛନ୍ତି?
ସନ୍ତୋଷ କୁମାର ଭୋଳ, କର୍ପୋରେଟର, କଟକ ମହାନଗର ନିଗମ। ଆଜ୍ଞା ଦେଖନ୍ତୁ, ଯେଉଁଭଳି ଭାବରେ କମିଶନର କହିଦେଲେ ଯେ ଆଜି କାଉନସିଲ୍ ଡିଜଲ୍ଭ କରାଗଲା, ମେୟର ମଧ୍ୟ କହିଦେଲେ, ତେଣୁ ଆମେମାନେ ଯେତେବେଳେ ଉଠିକି ଆସିଲୁ ବାହାରକୁ, ତେଣୁ ଯେଉଁ ଦୁର୍ନୀତିର ଗନ୍ତାଘର ଆଜି ସାଜିଛି କଟକ ମ୍ୟୁନିସିପାଲ କର୍ପୋରେସନ, ତେଣୁ ଆମେ ଘୋର ନିନ୍ଦା କରୁଛୁ ଆଙ୍କୁ। ଯେହେତୁ ଗୋଟେ କଟକ ବାରବାଟୀରେ ଗୋଟେ ତିନୋଟି ଫଳକ ହେଲା, ତା ଦେହରେ ବିଧାୟକକୁ ଡକାଗଲା ନାହିଁ, ଗୋଟେ ହୀନ ରାଜନୀତି ଚାଲିଛି ବିଜେଡି ସରକାରର, ତେଣୁ ଆକୁ ଆମେ ତୀବ୍ର ନିନ୍ଦା କରୁଛୁ ଏବଂ ଯେଉଁଭଳି ଭାବରେ ଦୁର୍ନୀତି କରିଚାଲିଛନ୍ତି, ତେଣୁ ଆକୁ ବିରୋଧ କରି ଆମେ ଯେତେବେଳେ ଜଣାଇଲୁ, ଆଜି ଆମର ଉପସ୍ଥାପନା କଲୁ କାଉନସିଲରେ, ଜଣେ ଅଧିକାରୀ କି କେଉଁଭଳି ଭାବରେ ସପୋର୍ଟ ମେୟର ଏବଂ କମିଶନର ଦେଉଛନ୍ତି, ଏହା ଫଳରେ କ'ଣ ରହସ୍ୟ ରହିଛି ଯେ 30 ବର୍ଷ ଧରି କାର୍ଯ୍ୟ କରୁଛନ୍ତି, କୋଟି କୋଟି ଟଙ୍କାର ସମ୍ପତ୍ତି କରୁଛନ୍ତି, କୋଟି କୋଟି ଟଙ୍କାର ଦୁର୍ନୀତି କରିଚାଲିଛନ୍ତି, ତାଙ୍କୁ ସପୋର୍ଟ ଦେବା ପାଇଁ ବାରମ୍ବାର ଗୋଟେ ମେୟର ଗୋଟେ ଉଦ୍ଦେଶ୍ୟ ଚଳାଇଛନ୍ତି।
ଏଇ ଯେଉଁ ନିର୍ଦ୍ଦିଷ୍ଟ ଅଧିକାରୀଙ୍କ ବିରୁଦ୍ଧରେ ଆପଣମାନେ ଅଭିଯୋଗ ଆଣୁଛନ୍ତି, ସେ ଜଣେ ନିର୍ବାହୀ ଯନ୍ତ୍ରୀ, ତାକୁ ନେଇକରି ଆମେ ପୁରା ଗୃହ ବର୍ତ୍ତମାନ ଗୋଟେ ଅଚଳାବସ୍ଥା ସୃଷ୍ଟି ହେଇଛି। ଆପଣ ବିଜେପିର ଜଣେ ନିର୍ବାଚିତ ପ୍ରତିନିଧି, ଏମିତି ଯଦି ପରିସ୍ଥିତି ରହିଲା, 8 ଲକ୍ଷ ଲୋକଙ୍କର ଆଖି ଆପଣମାନଙ୍କ ଉପରେ ଅଛି, ସହରର ଉନ୍ନତି କେମିତି ହେବ ଭାବୁଛନ୍ତି? ଆମେ ଦେଖିଲୁ ଆଜି ଭଙ୍ଗା କାଚ ଗ୍ଲାସ୍ ପଡ଼ିଥିଲା ସେ ପରିସର ଭିତରେ, ଗୋଟେ ହିଂସାତ୍ମକ ପରିବେଶ ଭିତରେ ଆମେ ଆଗକୁ କେମିତି ବଢ଼ିବା?
ଯାହା ହଉ, ଅଶେଷ ଅଶେଷ ଧନ୍ୟବାଦ ଦେବି। ଆପଣ ଛୋଟ ଗ୍ଲାସଟା ଭାଙ୍ଗିକି ପଡ଼ିଥିଲା, ଆପଣଙ୍କ ନଜରକୁ ଆସିଲା, ଅଥଚ ମ୍ୟୁନିସିପାଲିଟି ମହାନଗର ନିଗମରେ କୋଟି କୋଟି ଟଙ୍କା ହଡ଼ପ ହେଉଛି, ଦୁର୍ନୀତି ହେଉଛି, ଆପଣଙ୍କ ଆଖି ପଡ଼ୁନି। ଏହା ଏକ ଦୁର୍ଭାଗ୍ୟଜନକ କଥା। ଆଜି ଆମେ ଏଠି ଯେଉଁ ବସୁଛୁ, କଟକ ସହରର ଯେଉଁ ନବନିର୍ବାଚିତ କର୍ପୋରେଟର ବନ୍ଧୁ ଆସିଛନ୍ତି, ଏ କଟକର ଉନ୍ନତି ପାଇଁ ଆସିଛନ୍ତି, ଆମେ ମଧ୍ୟ ଉନ୍ନତି ପାଇଁ ଆସିଛୁ। ତାମାନେ ନୁହେଁ ଯେ ଗୋଟେ ଅଫିସର ଜଣକୁ ଥ୍ରେଟିଂ ଦେବ, ତାକୁ ଆମେ ମୁଣ୍ଡପତି ସହିଦେବୁ। ଯଦି ଆପଣଙ୍କୁ ବି କିଏ ଗୋଟେ ପାଗଳ ଲୋକ ଟଣ୍ଟିଆଟିଏ ମାରେ, ଆପଣ ତାକୁ କହିବେ, ରେ ବାବା, କ'ଣ ପାଇଁ ମାରୁଛୁ? ଯଦି ଗୋଟେ ଅଫିସର ଆଜ୍ଞା ଥ୍ରେଟିଂ ଦେବ କି ମୋ ବିରୋଧରେ, ଆପଣ କ'ଣ ପାଇଁ କି କାଉନସିଲରେ ବିରୋଧ କରୁଛନ୍ତି?
ମେୟର କମିଶନର କ'ଣ କହିଲେ ଆପଣଙ୍କ କଥା ଶୁଣିକି?
ପ୍ରଥମ କଥା, ଆଜିର ଅଧିବେଶନ ଆରମ୍ଭ ହେବା ପୂର୍ବରୁ ଆମର ଆଲୋଚନା ଥିଲା, କଟକ ସହରରେ ଆମର ଯେଉଁ ତିନି ଚାରୋଟି ଅପେକ୍ଷା ବଡ଼ ପ୍ରକଳ୍ପ ଶୁଭାରମ୍ଭ ହେଇଥିଲା ଏବଂ ତାର ଶିଳାନ୍ୟାସ କରାଯାଇଥିଲା, ସେଥିରେ କଟକ ବାରବାଟୀର ଯିଏ ବିଧାୟକ ଅଛନ୍ତି ମହମ୍ମଦ ମୋକିମ ବାବୁ, ତାଙ୍କର ନାଁ ନଥିଲା। ଏ ଶିଳା ରାଜନୀତି ହେଉଛି ଏକ ଛୋଟ ରାଜନୀତି। ଯଦି ଛୋଟ ରାଜନୀତି ଭାବି ଆମେ ମନକୁ ସ୍ଥିର କରିବୁ, ତେବେ 15 ଜଣଙ୍କ ନାଁ ଲେଖିଲା ବେଳେ ଆପଣ 16 ଜଣଙ୍କ ଲୋକଙ୍କ ନାଁଟା କେମିତି ଭୁଲି ଯାଉଛନ୍ତି?
ବିଲକୁଲ ଅନେକ ଦାବି ନିହାତି ଭାବରେ ରଖୁଛନ୍ତି ଏବଂ ଇଏ ସବୁ ଯାହା ରଖୁଛନ୍ତି, ତାଙ୍କର ଦାବି ଉପସ୍ଥାପନ କରୁଛନ୍ତି, ଇଏ ତମାମ ଦିଗରେ ପରବର୍ତ୍ତୀ ସମୟରେ ନିହାତି ଭାବରେ ଅପଡେଟ୍ ପାଇଁ ମୁଁ ଫେରିବି ଆପଣଙ୍କ ନିକଟକୁ। ଜୟ ଆମ ସହିତ ଯୋଡ଼ି ହୋଇଥିଲେ କଟକରୁ ଆମ ରିପୋର୍ଟର ଜୟ ମହାନ୍ତି, ସିଧାସଳଖ ଆଲୋଚନା କରୁଥିଲେ ଯେଉଁମାନେ ହୋ ହଲ୍ଲା ଆରମ୍ଭ କରିଛନ୍ତି, ତଳେ ବସି ହୋ ହଲ୍ଲା ଆରମ୍ଭ କରିଛନ୍ତି କାଉନସିଲ ବୈଠକ ଆରମ୍ଭରୁ ବିରୋଧୀ କର୍ପୋରେଟର ମାନେ, ଆପଣ ପୁରା ଚିତ୍ର ଦେଖୁଥିଲେ।